ସେବା ପାଇବେ। ଆସନ୍ତୁ, ଆମମାନେ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବିଶପ ଅଛନ୍ତି, ସେ ସଂକ୍ଷିପ୍ତ ଭାବରେ।
ମଣିପୁରରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ଏବଂ ଅବହେଳାକୁ ପ୍ରତିବାଦ କରିଛି କୋରାପୁଟ ଖ୍ରୀଷ୍ଟିଆନ ସମାଜ। ଏକ ବିଶାଳ ଶୋଭାଯାତ୍ରା କରି କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଏହି ସ୍ମାରକପତ୍ରରେ ମଣିପୁରରେ ତାଡ଼ିତ ଏବଂ ଦୁଃଖିତ ପରିବାର ସହିତ ସଦ୍ଭାବନା ଏବଂ ସଂହତି ପ୍ରଦର୍ଶନ ପୂର୍ବକ ଠିଆ ହୋଇ ସେମାନଙ୍କର ସୁରକ୍ଷା ଏବଂ ପୁନର୍ବସତି ଏବଂ ପୁନର୍ମିଳନ ନିମନ୍ତେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ପୁଣି ଭାରତର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ଅନ୍ୟାନ୍ୟ ତଥା ଉପାସନା ଗୃହର ଭଙ୍ଗାରୁଜା, ଧର୍ମାନ୍ତରୀକରଣ ଆଇନ ଅପବ୍ୟବହାର ବିରୋଧରେ ଏବଂ ସଂଖ୍ୟାଲଘୁ କମିଶନ ଗଠନ ଲାଗି ଦାବି ଉପସ୍ଥାପନା କରିଥିଲେ। ଏହି ଶୋଭାଯାତ୍ରାକୁ କୋରାପୁଟିଆ ପାଳକ ସମ୍ମିଳନୀର ଚେୟାରମ୍ୟାନ୍ ଖ୍ରୀଷ୍ଟଦାନ ଟାକ୍ରି, ଉପସଭାପତି ଦାନିଏଲ ଖରା, ସାଧାରଣ ସମ୍ପାଦକ ହେମପ୍ରସାଦ ଦାସ ଏବଂ ଜୈଲୁମ ବିଶପ ବିଧାନ ନାୟକ, ସମାଜସେବୀ ପ୍ରବୀର ପାତ୍ର ଏବଂ ବିଭିନ୍ନ ମଣ୍ଡଳୀ ଅନୁଷ୍ଠାନ ନେତା ନେତ୍ରୀଗଣ ଉପସ୍ଥିତ ରହିଥିଲେ। ଖ୍ରୀଷ୍ଟିଆନମାନଙ୍କ ସୁରକ୍ଷା ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ସେମାନଙ୍କ ବିକାଶ ଏବଂ ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ଏବଂ ସଂଖ୍ୟାଲଘୁ କମିଶନ ଶୀଘ୍ର ଗଠନ କରି ଏହି ସମାଜର ତଥା ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ, ବୌଦ୍ଧ, ଶିଖ, ଜୈନମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। କୋରାପୁଟ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା, ମଣ୍ଟୁ ଖରା, କୃଷ୍ଣ କୁଲଦୀପ, ବିଜେଡି ବିଧାୟକ ରଘୁରାମ ପୋଡ଼ାଲ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଳକାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।